ରୁଚିକା ଆତ୍ମହତ୍ୟା କରିଥିବା ମାନିଲେ ମନ୍ତ୍ରୀ, କିନ୍ତୁ ରାଗିଂ ଜନିତ ଆତ୍ମହତ୍ୟା ବୋଲି ମାନିଲେନି ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି। ମନ୍ତ୍ରୀ ମୁହଁ ଖୋଲୁ ଖୋଲୁ ରୁଚିକା ମାଙ୍କୁ ଉଠାଇ ନେଲା ପୋଲିସ। ନ୍ୟାୟଦେବା ବଦଳରେ ପୋଲିସର ନାଲିଆଖି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ବିତିଗଲାଣି 10 ଦିନ। ହେଲେ ରୁଚିକା ଚିଠିରେ ଲେଖିଥିବା 3 ଜଣ ସିନିୟରକୁ ପାଇପାରିନି ପୋଲିସ। ପରିବାର ଲୋକେ ରାଗିଂ ଜନିତ ମୃତ୍ୟୁ କହୁଥିବା ବେଳେ ଆତ୍ମହତ୍ୟା ଉପରୁ ଏପର୍ଯ୍ୟନ୍ତ ଉଠି ପାରିନି ପରଦା। କିନ୍ତୁ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ରୁଚିକା ଆତ୍ମହତ୍ୟା କରିଛନ୍ତି ସତ, ହେଲେ ଏହା ରାଗିଂ ଜନିତ ଆତ୍ମହତ୍ୟା ନୁହେଁ। ମାତ୍ର ମନ୍ତ୍ରୀଙ୍କ ପାଟିରୁ କଥା ନ ସରୁଣୁ ଧାରଣାସ୍ଥଳରୁ ରୁଚିକାଙ୍କ ମାଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଇଛି। ଝିଅକୁ ନ୍ୟାୟ ଦେବା ପାଇଁ ବାରମ୍ବାର କହୁଥିଲେ ମଧ୍ୟ କିଛି ଶୁଣିନଥିଲା ପୋଲିସ। ଖାଲି ରୁଚିକାଙ୍କ ମାଙ୍କୁ ନୁହେଁ, ଧାରଣା ଦେଇଥିବା ସମସ୍ତ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଟେକି ନେଇଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ତଦନ୍ତ କରୁଛି ତାହେଲେ କାହିଁକି ହଠାତ୍ ଆଜି ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା? କେସ୍କୁ ଚାପି ଦେବାକୁ କରାଯାଉଛି କି ଷଡ଼ଯନ୍ତ୍ର? ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ସାଧାରଣରେ କେତେକ ପ୍ରଶ୍ନ ମନରେ ଉଙ୍କି ମାରିଛି। ମନ୍ତ୍ରୀଙ୍କ କହିବା କଥା, ଏହା ରାଗିଂ ଜନିତ ଆତ୍ମହତ୍ୟା ନୁହେଁ। ତେବେ କେଉଁ କାରଣ ପାଇଁ ରୁଚିକା ଆତ୍ମହତ୍ୟା କଲେ? 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାଏ ସ୍ପଷ୍ଟ କରିନାହିଁ। ଯଦି ରାଗିଂ ଜନିତ ଆତ୍ମହତ୍ୟା ନୁହେଁ, ପୋଲିସ କାହିଁକି ଛାତ୍ରୀମାନଙ୍କୁ ଜେରା କରୁଛି? ସିନିୟରମାନଙ୍କୁ ଚିହ୍ନଟ କରିବାରେ ବିଳମ୍ବ କାହିଁକି? ନା ସିନିୟରମାନେ ବଡ଼ବଡ଼ିଆ ବୋଲି ଚିହ୍ନଟ ପରେ ବି ସେମାନଙ୍କୁ ଲୁଚାଇ ଦିଆଯାଇଛି? ଅନ୍ୟପକ୍ଷରେ ଆଜି ରୁଚିକାଙ୍କ ଦଶାହ ଥିବାରୁ କଲେଜ ଆଗରେ କର୍ମ ପାଇଁ ସ୍ଥିର ହୋଇଥିଲା, କିନ୍ତୁ କର୍ମ ପୂର୍ବରୁ ପୋଲିସ ଉଠାଇ ନେଇଛି। ମାକୁ ସମ୍ମାନର ନାରା ଦେଉଥିବା ରାଜ୍ୟ ସରକାର ଏ କି ପ୍ରକାର ସମ୍ମାନ ଦେଲେ? ରୁଚିକାଙ୍କ ମାଙ୍କୁ ଏଭଳି ଘୋଷାଡ଼ି ଘୋଷାଡ଼ି ନେବା କେତେ ଦୂର ଠିକ୍ ବୋଲି ଅନେକ କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିବା ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ପୋଲିସ କ'ଣ ଜଣାଇବାକୁ ଚାହୁଁଛି? ରୁଚିକାଙ୍କ ମା ବିଧାନସଭା ସମ୍ମୁଖରେ ନା ନବୀନ ନିବାସରେ ଧାରଣା ଦେଇଥିଲେ? ପୋଲିସ ଯେଉଁଭଳି ଭାବେ ରୁଚିକାଙ୍କ ମାଙ୍କୁ ଉଠାଇ ନେଲା, ତାହା ଅମାନବୀୟ ବୋଲି ଅଭିଯୋଗ ହେଉଛି। Bureau report, Reporters Today. Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ? ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.